କହିଲେ ସବ୍ୟାଙ୍ଗୁଷ୍ଠଂ ସ୍ପୃଶତ ଯାବତ୍ ଦକ୍ଷସ ଚ କନିଷ୍ଠିକା ତଥାଙ୍ଗୁଷ୍ଠଂ ଚ ଦକ୍ଷସ ସା ସବ୍ୟଶ୍ଚ କନିଷ୍ଠିକା ଅନ୍ୟାଂ ପ୍ରସାରିତାଂ କୁର୍ୟାତ୍ ତଚ୍ଚ ଚକ୍ରଂ ପ୍ରଚକ୍ଷତେ। ସବ୍ୟାଙ୍ଗୁଷ୍ଠଂ ସ୍ପୃଶତ ଯାବତ୍, ତାକୁ ଅର୍ଥ ମୁଁ କରିଦେଉଛି ଯେ ସବ୍ୟ ଅଙ୍ଗୁଷ୍ଠ, ଆପଣଙ୍କ ବାମ ହସ୍ତର ଅଙ୍ଗୁଷ୍ଠ, ଦକ୍ଷସ ଚ କନିଷ୍ଠିକା, ଦକ୍ଷ ହସ୍ତର କନିଷ୍ଠିକା, ଏବଂ ତଥାଙ୍ଗୁଷ୍ଠଂ ଚ ଦକ୍ଷସ, ପୁଣି ଦକ୍ଷ ହସ୍ତର କନିଷ୍ଠିକା, ସା ସବ୍ୟଶ୍ଚ କନିଷ୍ଠିକା, ପୁଣି ବାମ ହାତର କନିଷ୍ଠା, ଅନ୍ୟାଂ ପ୍ରସାରିତାଂ କୁର୍ୟାତ୍, ଏବଂ ଇଏ ଏଇ କନିଷ୍ଠିକାକୁ ସ୍ପର୍ଶ କରି ଅନ୍ୟାନ୍ୟ ଅଙ୍ଗୁଳିମାନଙ୍କୁ ପ୍ରସାରିତ କରି ରଖିବା, ଆକୁ ଚକ୍ରମୁଦ୍ରା କୁହାଯାଏ। ତେଣୁ ଚକ୍ରମୁଦ୍ରା କରିକି ରଖିବେ। କ'ଣ କରିବେ ନା ବସ୍ତ୍ରେଣ ଛାଦ୍ୟ ସହସା ମାଲ୍ୟଂ ତସ୍ୟ ପରିନ୍ୟସେତ୍ ଏତତ ଚତୁର୍ଦ୍ଦଶୀ ରାତ୍ରାଂ ଅଧିବାସଂ ପ୍ରଚୋଦୟାତ୍। ଏତତ ଚତୁର୍ଦ୍ଦଶୀ ରାତ୍ରାଂ ଅଧିବାସଂ ପ୍ରଚୋଦ୍ୟତେ। ତେଣୁ ଏଇଭଳି ଅଧିବାସ ରାତ୍ରିରେ ସେ କରିବେ। ଆପଣ ଯେଉଁ କହିଲେ, ଗୋଟେ ସୁନ୍ଦର କଥା କହିଲେ ଦୁର୍ଗାବାବୁ, ଯେ ଜଳ କାହିଁକି ଏତେ ପବିତ୍ର। ଆପଣ ଦେଖନ୍ତୁ, ଏ ଜଳ ୟାଠୁ ପବିତ୍ର ନିଜେ ଭଗବାନ କହିଛନ୍ତି ଏ କଥାକୁ ସ୍କନ୍ଦ ପୁରାଣ ଉତ୍ତର ଖଣ୍ଡରେ। ସବୁ ନା ତ ମୁଁ କହିଥିଲି ପ୍ରଥମରୁ ଯେ ଏ ଅଙ୍ଗଟି, ଏ ଯାତ୍ରାଟି ହେଉଛି ସମ୍ପୂର୍ଣ୍ଣ ଶାସ୍ତ୍ରୀୟ ଯାତ୍ରା। ଆଖିକି ଦେଖାଯାଉଛି ଜଳଯାତ୍ରା, ଖାଲି ଜଳଟିଏ, କିନ୍ତୁ ତା ଭିତରେ ରାଶି ରାଶି ଶାସ୍ତ୍ର, ରାଶି ରାଶି ଶାସ୍ତ୍ର ଭର୍ତ୍ତି ହେଇଛି, ଯାହା ବୁଝିଲେ ବହୁତ ଆନନ୍ଦ ଦେବ, ନ ବୁଝିପାରିଲେ ମୁଣ୍ଡ ବିନ୍ଧା ହେବ। ଠାକୁର ଗାଧେଇବା ପାଇଁ କ'ଣ ଦିନଟା ନେଲେ, ଜନ୍ମଦିନ ପାଇଁ କ'ଣ ପାଳନ ହେଲା? କହିଲେ ନାତ୍ର ପବିତ୍ରଂ ଭୋ ବିପ୍ରା ସ୍ୱର୍ଧନಂ ଭୁବି କୀର୍ତ୍ତିତଂ ଯତ ଯତ କାମୟତେ ଚିତ୍ତଂ ଐହିକା ମୁଷ୍କିକଂ ତଥା ବିଷ୍ଣୁ ସ୍ନାନ ବଶେଷଣଂ ତ୍ୱୟେନ ଲଭତେ ଫଳଂ ସ୍ନାନ ଦର୍ଶନଦଂ ପୁଣ୍ୟଂ ଧର୍ମାତ୍ମା ଲଭତେ ଧ୍ରୁବଂ। ନାତ ପବିତ୍ର ହୋ ବିପ୍ରା, ହେ ବିପ୍ରା, ସ୍ୱର୍ଧନಂ ଭୁବି କୀର୍ତ୍ତିତଂ, ୟାଠୁ
ବଳଭଦ୍ରଙ୍କର ଏବଂ ଦେବୀ ସୁଭଦ୍ରାଙ୍କର ଯେଉଁ ଏବଂ ସୁଦର୍ଶନ ପ୍ରଭୁଙ୍କର ଯେଉଁ କାର୍ଯ୍ୟକ୍ରମ ହେଲା, ଏ ଦେବସ୍ନାନ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଇଏ ପ୍ରଥମ ଥର ପରି ମୋତେ ସୌଭାଗ୍ୟ ପ୍ରାପ୍ତ ହେଲା ଆଜି ଇଏ ପହଣ୍ଡି ବିଜେରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ଯେଉଁ ମଙ୍ଗଳ ଆଳତୀ ହେଲା, ମହାପ୍ରଭୁଙ୍କର ଦର୍ଶନ ହେଲା ଏବଂ ନିଶ୍ଚିତ ଭାବରେ ବିଶ୍ୱବାସୀଙ୍କର ସର୍ବକଲ୍ୟାଣ ସର୍ବମଙ୍ଗଳ ହେବା ସହିତ ଆସନ୍ତା ଯେଉଁ ହେବାକୁ ଥିବା ରଥଯାତ୍ରା ଏବଂ କିଭଳି ଭାବରେ ରଥଯାତ୍ରା ଠିକଠାକ କରିକିରି ହେବ ଏବଂ ତା ସହିତ ମଧ୍ୟ ଓଡ଼ିଶାରେ କିଭଳି ଭାବରେ ଓଡ଼ିଶା ଭଲରେ ରହିବ, ଓଡ଼ିଶା ଲୋକମାନେ ସୁଖ ଶାନ୍ତିରେ ରହିବେ, ତାଙ୍କର ମଙ୍ଗଳ ହେବ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲି। ନିଶ୍ଚିତ ଭାବରେ ଏ ସମସ୍ତ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ପ୍ରଶାସନ ତରଫରୁ, ସେବାୟତମାନଙ୍କ ତରଫରୁ ଏ କାର୍ଯ୍ୟକ୍ରମ କରାଯାଉଛି। କୌଣସି ପ୍ରକାରର ତ୍ରୁଟି ବିଚ୍ୟୁତି ନାହିଁ ଏବଂ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ବହୁତ ଭଲରେ ଭଲରେ ମହାପ୍ରଭୁଙ୍କର ଏ ରଥଯାତ୍ରା କାର୍ଯ୍ୟକ୍ରମ ସମ୍ପନ୍ନ ହେବ।